ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଦଳ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି। କଂଗ୍ରେସ ପାର୍ଟି ସଭାପତି ସୋନିଆ ଗାନ୍ଧୀ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଅଭିଯାନ ଏବଂ ମନିଫେଷ୍ଟୋ କମିଟିକୁ ଅନୁମୋଦନ କରିଛନ୍ତି। ପ୍ରଚାର କମିଟିର ଦାୟିତ୍ୱ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ସୁନୀଲ ଜାଖରଙ୍କୁ ଦିଆଯାଇଥିବା ବେଳେ ରାଜ୍ୟସଭା ସାଂସଦ ପ୍ରତାପ ସିଂ ବାଜୱା ମନିଫେଷ୍ଟୋ କମିଟିର ନେତୃତ୍ୱ ନେବେ। କଂଗ୍ରେସ ଦଳ ପକ୍ଷରୁ ଏକ ବିବୃତ୍ତି ଜାରି କରି ଅଭିଯାନ ଏବଂ ମନିଫେଷ୍ଟୋ କମିଟିର ନିଯୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ସୁନୀଲ ଜାଖରଙ୍କ ନେତୃତ୍ୱରେ ପ୍ରଚାର କମିଟିରେ 25 ଜଣ ସଦସ୍ୟ ଥିବାବେଳେ ମନିଫେଷ୍ଟୋ କମିଟିରେ 20 ଜଣ ସଦସ୍ୟ ରହିବେ। ମନିଫେଷ୍ଟୋ କମିଟିରେ ଡକ୍ଟର ଅମର ସିଂଙ୍କୁ ଡାକରା ଦିଆଯାଇଥିବା ବେଳେ ସହ ସଂଯୋଜକଙ୍କ ଦାୟିତ୍ୱ ମନପ୍ରୀତ ସିଂ ବାଦଲଙ୍କୁ ଦିଆଯାଇଛି। ପଞ୍ଜାବ ସରକାରରେ ଡେପ୍ୟୁଟି ସିଏମ୍ ପଦବୀରେ ଅବସ୍ଥାପିତ ଓପି ସୋନିଙ୍କ ମଧ୍ୟ ମନିଫେଷ୍ଟୋ କମିଟିରେ ସ୍ଥାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।